ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 13। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିନାହାନ୍ତି, ତ ଚ୍ୟାନେଲକୁ ଯାଇ ଆପଣ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଆମର ଏଇ ଭାଗବତ ଗୀତାର ଏଇ ସିରିଜରେ ଆପଣମାନେ ମୋତେ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ଶ୍ରୀ କୃଷ୍ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 13।
ତତଃ ଶଙ୍ଖାଶ୍ଚ ଭୈର୍ଯ୍ୟଶ୍ଚ ପଣବାନକଗୋମୁଖଃ ସହସୈବାଭ୍ୟହନ୍ନନ୍ତ ସଶବ୍ଦୋସ୍ତୁ ମୂଲୋऽଭବତ୍।
ଦର୍ଶକ ବନ୍ଧୁ, ଏଠାରେ କୁହାଯାଇଛି ଯୁଦ୍ଧ ସଦାବେଳେ ଭୟଙ୍କର ହୋଇଥାଏ ଆଉ ଏହା ଇତିହାସର ସବୁଠୁ ଭୟଙ୍କର ଯୁଦ୍ଧର ଆରମ୍ଭ ଥିଲା। ଦର୍ଶକ ବନ୍ଧୁ, ଭୀଷ୍ମ ପିତାମହଙ୍କର ସେ ଶଙ୍ଖ ଧ୍ୱନି ବାଜିବା ପରେ ଢୋଲ, ମୃଦଙ୍ଗ, ନରସିଂହା ଭଳି ବାଜା ଗୁଡ଼ାକ ଗୋଟିଏ ସାଙ୍ଗରେ ବାଜି ଉଠିଲା। ଏ ବାଜା ଗୁଡ଼ାକ ଯେଉଁ ବାଜୁଥିଲା, ଏଇଟା କୌଣସି ଗୀତର ସ୍ୱର, ଗୀତର ଧ୍ୱନି ଭଳି ବାଜୁନଥିଲା। ଏ ବାଜାର ଧ୍ୱନି ବହୁତ ହି ଡରାବନା ଥିଲା, ବହୁତ ହି ଭୟଙ୍କର ଥିଲା। ଯୁଦ୍ଧ କେବେ ମନୋରଞ୍ଜନ ହୋଇନଥାଏ ଦର୍ଶକ ବନ୍ଧୁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଯୁଦ୍ଧର ଯେତେବେଳେ ପ୍ରଣ ନିଆଯାଏ ନା, ଯେତେବେଳେ ଯୁଦ୍ଧର ଫେସଲା ନିଆଯାଏ, ତ ସେଥିରେ ଯାହା ବି ସ୍ୱୀକାର କରାଯାଇଥାଏ, ତାହା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେକୌଣସି ବି ଯୁଦ୍ଧ ହଉ, ସେ ଗୋଟେ ପରିବର୍ତ୍ତନ ଆଣିଥାଏ। ସେ ପରିବର୍ତ୍ତନରେ ସେ ଭଲ ହେଉ କିମ୍ବା ମନ୍ଦ ହେଉ, ଆପଣମାନଙ୍କୁ ଯେମିତି ହେଲେ ସ୍ୱୀକାର କରିବାକୁ ପଡ଼ିଥାଏ। ତାକୁ କେହି ଚେଞ୍ଜେସ୍ କରିପାରିବେନି। ଆପଣ କେବଳ ମହାଭାରତକୁ ଏଇଟା କେବଳ ଦେଖନ୍ତୁ ନାହିଁ, ଆମର ଏଇ ଭାରତ ପାକିସ୍ତାନ ଯୁଦ୍ଧକୁ ବି ଦେଖନ୍ତୁ। ଆପଣମାନଙ୍କୁ ଏଇଟା ପୁରା ପାଖ ଲାଗୁଥିବ। ଭାରତ ପାକିସ୍ତାନ ଯୁଦ୍ଧ ହେଉନା କାହିଁକି, ଯେକୌଣସି ଯୁଦ୍ଧ ହେଉ, ୱାର୍ଲଡରେ ଏବେ ବହୁତ ସାରା ୱାର୍ଲଡ ୱାର୍ ଟାଇପ୍ର ସିଚୁଏସନ୍ ହେଇଗଲାଣି। ଆପଣମାନେ ଭାବନ୍ତୁ, ଯେତେବେଳେ ଯୁଦ୍ଧର ଡିକ୍ଲାରେସନ୍ ହେଇଯାଉଛି, ତ ବହୁତ ସାରା ଚେଞ୍ଜେସ୍ ହେଉଛି। ଆପଣମାନଙ୍କୁ ତା ସହିତ ଖାପ ଖୁଆଇବାକୁ ପଡ଼ିବ ଏକା। ତାର କିଛି ଆଉ ମୋଡ଼ ବଦଳାଇବାର ରାସ୍ତା ନାହିଁ। ଯାହା ଫେସଲା ହେଇଗଲା ହେଇଗଲା, ସେଥିରେ ଲୋକ ମରନ୍ତୁ ହଜନ୍ତୁ, ଯାହା ହେଉଛି ହୁଅନ୍ତୁ, କାହାର କିଛି ଫରକ ପଡ଼େନି। ଯାହା ବି ଚେଞ୍ଜେସ୍ ହେବ, ସେଇ ଯୁଦ୍ଧର ଫେସଲା ଯାହା ବି ହେବ, ତାହା ହିଁ ଚେଞ୍ଜେସ୍ ହେବ, ଆଉ କିଛି ବି କରିହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଏଇ ବ୍ୟାଖ୍ୟାଟି ବୁଝିପାରୁଛନ୍ତି ଆଉ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ରିଲେଟିଭ୍ସ ମାନଙ୍କୁ ମଧ୍ୟ ଏଇ ଭାଗବତ ଗୀତାର ଶ୍ଲୋକ ସହିତ ମୋର ଏଇ ଯେଉଁ ବ୍ୟାଖ୍ୟାଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ଲାଇଫରେ ମଧ୍ୟ କିଛିଟା ଜିନିଷ ଚେଞ୍ଜେସ୍ ହେଇପାରିବ। କାରଣ ଭାଗବତ ଗୀତା ଲାଇଫ୍ ଚେଞ୍ଜେସ୍ର ବହୁତ ବଡ଼ ମାଧ୍ୟମ। ଏଇ ଭାଗବତ ଗୀତାକୁ ଆପଣମାନେ ଶୁଣି ମଧ୍ୟ ଲାଇଫକୁ ଆପଣ ଚେଞ୍ଜେସ୍ କରିପାରିବେ। ଆପଣ ଭାଗବତ ଗୀତା ଶୁଣନ୍ତୁ ଆଉ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ମଧ୍ୟ ଦେଇଛି। ଆପଣମାନେ ଭାଗବତ ଗୀତା ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି ମଧ୍ୟ ପରଚେସ୍ କରିକି ମଧ୍ୟ ଶୁଣିପାରିବେ ଆଉ ପଢ଼ିପାରିବେ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଲାଇଫରେ କିଛି ବି ଚେଞ୍ଜେସ୍ ହେଉନାହିଁ, ତ ଦିନେ ଷ୍ଟାର୍ଟ କରନ୍ତୁ ଭାଗବତ ଗୀତାକୁ ପଢ଼ିବା ପାଇଁ କିମ୍ବା ଭାଗବତ ଗୀତା ମୁଁ ଏଇ ସିରିଜ୍ କରିଛି। ଆପଣମାନେ ମୁଁ ଏଇ ସିରିଜ୍କୁ ପୁରା ହେଲ୍ପ କରନ୍ତୁ, ଆପଣ ସପୋର୍ଟ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶ୍ଲୋକ ଅପଲୋଡ଼ କରିବି। ଆଉ କନସିଷ୍ଟେଣ୍ଟ ରୁହନ୍ତୁ, ଶୁଣନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଗୋଟେ ଗୋଟେ ଭିଡ଼ିଓ ଆସିବ, ଗୋଟେ ଗୋଟେ ଶ୍ଲୋକ ଆସିବ। ଆପଣମାନେ ଶୁଣିକି ନିଜ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ପ୍ରଥମ ଅଧ୍ୟାୟ ଚାଲିଛି, ଆଗକୁ ଆଗକୁ ଆମେ ଯିବା, ଆମ ଜର୍ଣ୍ଣିକୁ ପୁରା ଆଡ଼ଭାନ୍ସ କରିବା। ଦେଖନ୍ତୁ, ମୁଁ ଏ ଭାଗବତ ଗୀତା ଯେଉଁ ଆପଣମାନଙ୍କୁ କହୁଛି, ଏଇଟା ଆଡ଼ଭାନ୍ସ ଭାଗବତ ଗୀତା, ମାନେ ଆମର ରିଏଲ୍ ଲାଇଫରେ, ଏବେର ଲାଇଫରେ, ଏବେର ଯୁଗରେ ଯେଉଁ ଆଡ଼ଭାନ୍ସ ଲାଇଫ୍ ଆମର ଚାଲିଛି, ସେଇ ଲାଇଫକୁ ରିଲେଟ୍ କରିକି ମୁଁ ଏ ଭାଗବତ ଗୀତା ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। କାରଣ ଭାଗବତ ଗୀତାରେ ଯେକୌଣସି ଜିନିଷ ଲେଖା ହେଇଛି, ଆମ ରିଏଲ୍ ଲାଇଫ୍ ସହିତ ସେଇଟା ପୁରା ରିଲେଟେଡ୍ ହେଇଯାଉଛି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭାଗବତ ଗୀତାର ସମସ୍ତ ଶ୍ଲୋକ ନେଇ ଆସିବି। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକରେ। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।